ପ୍ଲସ୍ ଖବର ହିଁ।
ନନ୍ତାର ହାଇସ୍କୁଲରେ ଅନୁଷ୍ଠିତ ହେଲା ପ୍ରି ଗୋଲ୍ଡେନ୍ ଜୁବୁଲି କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତସ୍ଥ ଚନ୍ଦ୍ରଶେଖର ହାଇସ୍କୁଲ ନନ୍ତାର ପାରେଶ୍ୱରପୁର ପରିସରରେ ରବିବାର ଦିନ ଆୟୋଜିତ ପ୍ରି ଗୋଲ୍ଡେନ୍ କାର୍ଯ୍ୟକ୍ରମରେ 1987ରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଦୀର୍ଘ 35 ବର୍ଷ ଧରି ବିଦ୍ୟାଳୟରୁ ମାଟ୍ରିକ ପାସ୍ ପରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଛାତ୍ର ଓ ଛାତ୍ରୀ କ୍ଷଣିକ କର୍ମମୟ ଜୀବନକୁ ଭୁଲି ନିଜ ନିଜର ସାଥୀମାନଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ। ବନ୍ଧୁ ମିଳନ ଉତ୍ସବରେ ଅତିଥି ଭାବେ ଶିକ୍ଷାଦାନ କରିଥିବା ପୂର୍ବତନ ଶିକ୍ଷକ ଜ୍ୟୋତିଷ ଚନ୍ଦ୍ର କର, ସୂର୍ଯ୍ୟକାନ୍ତ ବେଉରା, ପ୍ରଫୁଲ୍ଲ କୁମାର କର, ନିରଞ୍ଜନ ଗୋଛାୟତ ଓ ପିଅନ ପ୍ରେମାନନ୍ଦ ଜେନା ଓ ଧୀରେନ ମଲ୍ଲିକ ଆଦି ଯୋଗ ଦେଇଥିଲେ। ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଏକତ୍ରିତ ହୋଇ ପୁରୁଣା ଦିନର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ବିଦ୍ୟାଳୟର କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ଆଦିକନ୍ଦ ସାହୁ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲା ବେଳେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅଞ୍ଚଳର ଶିକ୍ଷାବିତ୍ ଭାବେ ବିଜୟ କୁମାର ଜେନା ଓ ସଚ୍ଚିଦାନନ୍ଦ ପାଇକରାୟଙ୍କୁ ମଧ୍ୟ ସମ୍ମାନିତ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ବିଜ୍ଞାନ ଶିକ୍ଷକ ଶ୍ରୀ ସାହୁ ନିଜର ସୁଲଳିତ କଣ୍ଠରେ ସଙ୍ଗୀତ ଗାନ କରିବା ପରେ ପୂର୍ବତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣରେ ଭାଗ ନେଇ ପରିବେଶକୁ ମୁଖରିତ କରିଥିଲେ। ଗୋଲ୍ଡେନ୍ ଜୁବୁଲି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ତଥା ପ୍ରାକ୍ତନ ଛାତ୍ର ଅରବିନ୍ଦ ଜେନା, ବିମଳ ଦାସ, ପ୍ରଶାନ୍ତ ଗୋଛାୟତ, ହରେକୃଷ୍ଣ ପାତ୍ର, ଦୁର୍ଯ୍ୟୋଧନ ଖଟୁଆ, ରଞ୍ଜିତ ଜେନା ଆଦି ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି।
ମୁଁ ଏଇ ବିଦ୍ୟାଳୟରେ 1989 ମସିହାରୁ ଚାକିରି କରି 2022 ମସିହାରେ ଅବସର ଗ୍ରହଣ କରିଛି। ଏଇ 2022 ଜୁନ୍ ମାସ 30 ତାରିଖ ଥିଲା ମୋର ଶେଷ ଦିନ। ଆଜି ବିଦ୍ୟାଳୟରେ ମୋତେ ସମ୍ବର୍ଦ୍ଧିତ କରାଯାଉଥିବାରୁ ବେଶ ଖୁସି ଅନୁଭବ କରୁଛି ଏବଂ ପିଲାମାନଙ୍କ ମେଳରେ କିଛି ସମୟ କଟେଇ ମୋର ଅବସର କାଳକୁ ମୁଁ ଆହୁରି ରୁଚିପୂର୍ଣ୍ଣ କରୁଛି।
ଆଜି ମୁଁ ବହୁତ ଖୁସି ଅଛି ଏବଂ ଆମର ଆଦିକନ୍ତ ସାର୍ ଯେଉଁ ଆମ 87 ଠାରୁ ଏବେର 2022 ମସିହା ପର୍ଯ୍ୟନ୍ତ ପିଲାଙ୍କୁ ଏକାଠି କରିକିରି ଏ ସମାବେଶର ଆୟୋଜନ କରିଛନ୍ତି ଏବଂ ଆମକୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ତାହାକୁ ମୋ ଜୀବନ ସାରା ମୁଁ କେବେ ହେଲେ ଭୁଲି ପାରିବି ନାହିଁ।
ଲୋପାମୁଦ୍ରା ନାୟକ, 1998 ମସିହାର ପିଲା। ମୁଁ ଚନ୍ଦ୍ରଶେଖର ହାଇସ୍କୁଲ ମାନେ ଆମ ପାଇଁ ବହୁତ ଗର୍ବର କଥା, ମାନେ ସ୍କୁଲର ଛାତ୍ର ଛାତ୍ରୀ ହେଇଥିବାରୁ। ତେଣୁ ମୁଁ ଏବେ ଆଜି ଯଦି ବି ସଫଳତା ପାଇଥାଏ, ତାହେଲେ ସେଇ ସ୍କୁଲ ପାଇଁ ଆଉ ସାର୍ମାନଙ୍କର ଚେଷ୍ଟା ଆଉ ଉତ୍ସାହିତ, ତାଙ୍କ ଉତ୍ସାହ ଯୋଗୁଁ। ତେଣୁ ଆମ ସ୍କୁଲ ହେଉଛି ସବୁଠୁ ବେଷ୍ଟ ଆଉ।
ଓଡ଼ିଶା ପ୍ଲସ୍।